ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଆସନ ପାଇଁ ପଡୁଛି ଭୋଟ। 1514 ପଞ୍ଚାୟତର 20,000ରୁ ଅଧିକ ବୁଥରେ ଆରମ୍ଭ ହୋଇଛି ମତଦାନ। ସକାଳ 7 ଘଟିକାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ମତଦାନ ଚାଲିବ। ଭୋଟ କାର୍ଡ ନଥିଲେ ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମୋଦିତ ଅନ୍ୟ 13ଟି କାର୍ଡ ଦେଖାଇ ଭୋଟର ମତାଧିକାର ସାବ୍ୟସ୍ତ କରିପାରିବେ। ମହିଳାଙ୍କ ପାଇଁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 3065 ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ଶୃଙ୍ଖଳିତ ନିର୍ବାଚନ ପାଇଁ ନିୟୋଜିତ ହୋଇଛନ୍ତି 440 ପ୍ଲାଟୁନ ଫୋର୍ସ। ଏହା ସହିତ 1753 ଭ୍ରାମ୍ୟମାଣ ପେଟ୍ରୋଲିଂ ପାର୍ଟି ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଆଗାମୀ ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସୂଚନା ଅନୁସାରେ ରାଜ୍ୟରେ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ରାଜ୍ୟରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣତି ହେବ।
ଆମକୁ ଯେମିତି ଆମ ପଞ୍ଚାୟତର ବିକାଶ ହେଇପାରୁଥିବ, ଗୋଟେ ଭଲ ଏଜୁକେଟେଡ ସେମିତି ଆମ ନେତ୍ରୀଟିଏ ଦରକାର। ଆଜି ତ ମୋର ପ୍ରଥମ ଭୋଟ, ଭାବୁଛି କିଛି ଭଲ ଲାଗିବ। ହଁ, ଲେଡିଜଙ୍କ ପାଇଁ ତ ବହୁତ କିଛି ସରକାର ଯାହା ମାନେ ଯୋଜନା କରିଛନ୍ତି, ସେଇ ସବୁ ଉନ୍ନତି ହେବା ପାଇଁ।
ଚାହୁଁଛି ଯେ କି ମାନେ 5 ବର୍ଷ କାର୍ଯ୍ୟ କରିବ, ସେ ମାନେ ଟୋଟାଲ ପରିସ୍ଥିତିଟାକୁ ଚେଞ୍ଜ କରିବ। ଚାହୁଁଛି ଯେ କି ସିଏ ସବୁ ମାନେ ଗରିବ ହଉ କି ଧନୀ ହଉ, ଯାହାର ଅସୁବିଧା ହେଲେ ବି ସିଏ ଆସିକି ସମସ୍ତଙ୍କ ପାଖରେ ଛିଡ଼ା ହେଇପାରୁଥିବ, କିଛି ମତଭେଦ ରଖୁନଥିବ। ସବୁବେଳେ ସିଏ ନିଜେ ମାନେ ଅସୁବିଧା ସମୟରେ ଆସିକି ଛିଡ଼ା ହେଇପାରୁଥିବ ଯେ କି ହଁ, ଏଇଟାକୁ ସଲ୍ଭ କଲେ ହେଇପାରିବ, ପ୍ରୋବ୍ଲେମଟାକୁ ସଲ୍ଭ କରିପାରୁଥିବ ସେ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।